ହାଇ ଫ୍ରେଣ୍ଡ, ନମସ୍କାର। ତେଜସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ନେଇକି ଆସିଛି ପାମ୍ପଲେଟ୍ ଫିସ୍ ଫ୍ରାଏ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିନେବା। କ'ଣ ଆବଶ୍ୟକ ଜିନିଷ? ଏଠି ମୁଁ ମାଛକୁ ଭଲ ଭାବେ କ୍ଲିନ୍ କରିକି 4ରୁ 5 ଥର ଭଲ ଭାବେ ଧୋଇକି ରେଡ଼ି କରି ରଖିଛି। ଦେନ୍ ଆମେ ଏବେ ମସଲା ଯିବା ରେଡ଼ି କରିବା। କ'ଣ ଆବଶ୍ୟକ? ଏଠି ମୁଁ ନେଇଛି ଗୋଟେ ପ୍ଲେଟ୍ରେ ଗୋଟେ ବଡ଼ ସାଇଜ୍ର ପିଆଜ, ଦେନ୍ ଏଠି 10ରୁ 12 କୋଲା ରସୁଣ, 1 ଇଞ୍ଚ ଅଦା, ଦେନ୍ ଗୋଟେ କଞ୍ଚା ଲଙ୍କା। ଏଠି ମୁଁ ଗୋଟେ ଚାମଚ ଜିରା ନେଇଛି ଆଉ ଏଠି ବଡ଼ ସାଇଜ୍ର ଗୋଟେ ଟମାଟୋ କାଟିକି ନେଇଛି। ଏଇ ଯେଉଁ ପ୍ଲେଟ୍ରେ ସବୁ ମସଲା ଦେଖୁଛନ୍ତି, ଆକୁ ସବୁ ମୁଁ ଗୋଟେ ମସଲା ରେଡ଼ି କରିବି ଗ୍ରାଇଣ୍ଡ କରିକି। ଏଠି ମୁଁ ଧନିଆ ପାଉଡ଼ର ଆଉ ଚିକେନ୍ ପାଉଡ଼ର ନେଇଛି ଗୋଟେ ଗୋଟେ ଚାମଚ, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ। ଏଠି ମୁଁ ନେଇଛି ଅଧା ହାଫ୍ କପ୍ ତେଲ ଛାଣିବା ପାଇଁ। ଏଠି ଚାଲନ୍ତୁ, ଆମେ ମସଲା ଯେଉଁ ପ୍ଲେଟ୍ରେ ସବୁ ରଖିଥିଲେ, ଏବେ ଆମେ ମିକ୍ସିରେ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଏଠି ଆମେ ରସୁଣ, ଦେନ୍ ଅଦା, ଏଠି ନେଇଛି ପିଆଜ ଆଉ କଞ୍ଚା ଲଙ୍କା। ଏକୁ ସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏଠି ଟମାଟୋ ମୁଁ ନେଇଛି। ଏଠି ଆମେ ସବୁକୁ ଆଡ଼୍ କରିକି ଏଇକ୍ଷଣି ଆମେ ସବୁ ଭଲ ଭାବେ ତାକୁ ଚିକଣ କରିକି ବାଟି ନେବା। ଏଠି ମୁଁ ହାଫ୍ କପ୍ ପାଣି ବି ନେଇଛି, ଆଡ଼୍ କରିଛି। ଏଠି ଦେଖନ୍ତୁ, ଆମର ବଟା ହେଇଯାଇଛି ମସଲା, ଏ ରେଡ଼ି ହେଇଯାଇଛି। ଦେନ୍ ଏବେ ଆମେ ରଖିଥିଲେ ମାଛ ଧୋଇକି, ତା ଦେହରେ ଆମେ ଏଇ ଯେଉଁ ମସଲା ରେଡ଼ି କଲେ, ତାକୁ ଏବେ ଆଡ଼୍ କରିନେବା ମାଛରେ। ଏଠି ଯେଉଁ ଧନିଆ ପାଉଡ଼ର, ଚିକେନ୍ ପାଉଡ଼ର ଆଉ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଏସବୁକୁ ଭଲ ଭାବେ ଆମେ ଏବେ ଗୋଳେଇକି ମିକ୍ସ କରିନେବା। ଏବେ ଚାଲନ୍ତୁ ନେବା ସୋରିଷ ତେଲ। ମୁଁ ଏଠି ଗୋଟେ ଚାମଚ ନେଉଛି, ଯେହେତୁ ଏଠି ମାଛ ସ୍ମେଲ୍ ଆସିବନି ଆମିଷର, ଆଉ ବହୁତ ଭଲ ବି ଲାଗିବ, ଆଉ ଅଧିକ ଟାଇମ୍ ବି ରହିବ, କିଛି ଖରାପ ବି ମାଛ ହେବନି। ଏଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ନେଉଛି, ଆଡ଼୍ କରୁଛି। ଏଠି ଭଲ ଭାବେ ଏବେ ଆମେ ମାଛକୁ ପଲଟେଇକି ସବୁ ମିକ୍ସ କରିନେବା, ସବୁ ମାଛକୁ ଏକା ସହିତ ମସଲାରେ। ଏଇକ୍ଷଣି ଭଲ ଭାବେ ଆମେ ତାକୁ ସବୁ ମାଛକୁ ଭଲ ଭାବେ ମିକ୍ସ କରିକି ରଖିଦେବା ଅଧଘଣ୍ଟା ପାଇଁ ସାଇଡ଼୍ କରିକି। ଏବେ ଚାଲନ୍ତୁ ଦେଖିବା, ଏଠି ଆମର ହେଇଯାଇଛି ଅଧଘଣ୍ଟା। ଏବେ ଆମେ ପ୍ୟାନ୍ ଗରମ କରିନେଇଛେ। ଏଠି ମୁଁ ସୋରିଷ ତେଲ ହାଫ୍ କପ୍ ଏଠି ଦେଇଛି। ଏଠି ଗରମ ହେଇସାରିଲାଣି। ଏବେ ଆମେ ମାଛକୁ ରଖିଥିଲେ, ତାକୁ ଏବେ ଆମେ ଫ୍ରାଏ କରିନେବା ଗୋଟେ ଗୋଟେ କରି ଭଲ ଭାବେ। ଏଠି ଦେଖନ୍ତୁ, ତେଲ ବାହାରକୁ ଆସୁଛି, ସେଥିପାଇଁ ଛିଡ଼କୁଛି। ଏଠି କିଛି ଟାଇମ୍ ପାଇଁ ମୁଁ ଏଠି କିଛି ସେକେଣ୍ଡ ପାଇଁ ଘୋଡ଼େଇ ନେଇଛି ଢକ୍କନ ଦେଇକି। ଏଠି ଆମର ଦେଖନ୍ତୁ ମାଛ, ଏଠି ଆଉ ଗୋଟେ ବି ସ୍ପେସ୍ ଅଛି, ସେଥିପାଇଁ ମୁଁ ଏଠି ଆଉ ଗୋଟେ ମାଛ ବି ମୁଁ ଏଠି ଆଡ଼୍ କରିନେଇଛି। ଆକୁ ଆମେ ଗୋଟେ ସାଇଡ଼୍ ଭଲ ଭାବେ ଭାଜି ନେବା, ଦେନ୍ ଆଉ ଗୋଟେ ସାଇଡ଼୍କୁ ଧୀରେ ଧୀରେ କରିକି ଆମେ ଓଲଟେଇ ନେବା। ଏଠି ଦେଖନ୍ତୁ, କେୟାରଫୁଲି ଆପଣ ଏଠି ମାଛ ଓଲଟେଇବେ, ଯେହେତୁ ମାଛ ଭାଙ୍ଗି ବି ଯାଇପାରେ। ଆପଣ ବହୁତ କେୟାରଫୁଲି ଧୀରେ ଧୀରେ ଆପଣ ମାଛଟାକୁ ଓଲଟେଇ ନେବେ। ଏଠି ଦେଖନ୍ତୁ, ମାଛ କେତେ ସୁନ୍ଦର ଲାଇଟ୍ ବ୍ରାଉନ୍ ହେଇକି, ଗୋଲ୍ଡେନ୍ ହେଇକି ସୁନ୍ଦର କଲର୍ ଦେଖାହେଉଛି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗୁଛି ଆପଣ ମୋତେ କମେଣ୍ଟରେ ଯାଇ କମେଣ୍ଟ ଦିଅନ୍ତୁ କେମିତି ଲାଗୁଛି। ଏଠି ଆମର ୱାନ୍ ସାଇଡ଼୍ ହେଇଯାଇଛି, ଏବେ ଆଉ ୱାନ୍ ସାଇଡ଼୍ ହେବ। ଏଠି ଟୁ ସାଇଡ଼୍ ଆମର ହେଇଛି। ଦେଖନ୍ତୁ, ତେଲ ବି ବାହାରି ଆଇଲେଣି। ଏଠି ଏମିତି କରିକି ସବୁ ମାଛକୁ ଆମେ ଗୋଟେ ଗୋଟେ ପିସ୍ ଭଲ ଭାବେ କରିକି ଭାଜି ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆପଣ ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ବି ଶୋ କରୁଛି। ଏଠି ଆମର ଭଲ ଭାବେ ରେଡ଼ି ହେଇଯାଇଛି। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ ଆଜିର ମୋର ଫିସ୍ ଫ୍ରାଏ। ଯଦି ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ ଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ସହିତ ମୁଁ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।